ଶୀତ ଦିନରେ ମେଥି, ପାଳଙ୍ଗ, ବଥୁଆ ବହୁତ ମାର୍କେଟକୁ ଆସେ, ସିଜନାଲ୍ ଭେଜିଟେବଲ୍ସ ଗୁଡ଼ା। ତ ଆମେ ୟାକୁ ବହୁତ ଟାଇପ୍ରେ ଖାଉ। ତ ଆଜି ମୁଁ ମେଥି ୟୁଜ୍ କରିକି, ଫ୍ରେଶ୍ ମେଥି ଶାଗ ୟୁଜ୍ କରିକି ମେଥି ପରଟା କରିଛି। ବହୁତ ଇଜି, ବହୁତ ସିମ୍ପଲ୍, ବହୁତ ଟେଷ୍ଟି। ଡାଇବେଟିସ୍ ଲୋକଙ୍କ ପାଇଁ ମେଥି ବହୁତ ଭଲ, ଗୁଡ୍ ଫର୍ ହେୟାର, ସ୍କିନ୍, ଗୋଟେ ବହୁତ ବ୍ଲଡ୍ ପ୍ୟୁରିଫାୟର ମେଥି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣଙ୍କ ମାନଙ୍କ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋତେ ଏମିତି ବହୁତ ସପୋର୍ଟ କରିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା କେମିତି ଆମେ ମେଥି ପରଠା ତିଆରି କରିପାରିବା। ପ୍ରଥମେ 2 କପ୍ ମୁଁ ଏଠି ଅଟା ନେଇଛି ଆଉ ତା ସାଙ୍ଗରେ 2 ଚାମଚ ବେସନ ମୁଁ ମିଶାଇ ଦେଇଛି। ତ 1 କପ୍ ଅଟା ପାଇଁ 1 ଚାମଚ ବେସନ। ତା ଛଡ଼ା ମୁଁ ଏଠି ମେଥିର ପତ୍ର ନେଇଛି, ମେଥି ଶାଗର ପତ୍ର। ତାକୁ ଭଲ ଭାବରେ ଶାଗକୁ ଧୋଇକି, ପତ୍ର କଅଁଳିଆ କଅଁଳିଆ ଉପରୁ ଟିକେ ବାଛିକି, ତାକୁ ଶୁଖେଇ ଦେଇକି, ମାନେ ଟିକେ ପାଣି ଭଲକି ନିଗାଡ଼ି ଦେଇକି ତାକୁ ଛୋଟ ଛୋଟ କାଟି ଦେଇଛି। ଅଦା ନେଇଛି ଏଠି ଗୋଟେ ବଡ଼ ଚାମଚ, ରେତା ହେଇଥିବ, ଆଉ 2 3ଟା କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ। ଯେତେ ଛୋଟ କାଟିବେ, ପରଟା ବେଲିଲା ବେଳକୁ ସେତେ ଭଲରେ ପରଟା ଫାଟିବନି। ଆଉ କଳା ଲୁଣ ନେଇଠି ମୁଁ ଏଠି ଗୋଟେ ବଡ଼ ଚାମଚ, ଜିରା ନେଇଛି ହାଫ୍ ଛୋଟ ଚାମଚ, ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ଜୁଆଣି ନେଇଛି, ଯାହାକୁ ଅଜୱାଇନ୍ କୁହନ୍ତି, ପାଖାପାଖି ଗୋଟେ ଛୋଟ ଚାମଚ। ତ ଏଇସବୁର କମ୍ବିନେସନଟା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ଛଡ଼ା କିଛି ବେସିକ୍ ଜିନିଷ ଆଉ ନେବା, ବହୁତ ଇଜିଲି ପରଟାଟା ହେଇଯିବ, କାରଣ ଏଥିରେ କିଛି ଫ୍ୟାନ୍ସି ଜିନିଷ ପଡ଼େନି। ତେଲ ନେଇଛି ଗୋଟେ ବଡ଼ ଚାମଚ ପରଟାଟା ଚକଟିବା ପାଇଁ ଆଉ ପରଟା ବନେଇବା ପାଇଁ, ଆଉ ଏକଦମ ଗୋଟେ ଛୋଟ ଚୁଟକି, ଗୋଟେ ଚୌଥାଇ ଛୋଟ ଚାମଚ ହଳଦୀ। ଆଉ ଯେହେତୁ ବ୍ଲାକ୍ ଲୁଣ ୟୁଜ୍ କଲୁ, ହ୍ୱାଇଟ୍ ଲୁଣ, ନର୍ମାଲ ଲୁଣଟା ଆମେ ଦେଖିକି ୟୁଜ୍ କରିବା। ତ ଚାଲନ୍ତୁ, ଆଗ ଆମେ ଅଟା ଚକଟି ଦେବା। ତ ମୁଁ ଏଠି ଗୋଟେ ବଡ଼ ବାଉଲରେ 2 କପ୍ ଅଟା ନେଲି। ଯେମିତି ମୁଁ କହିଲି, ଅଲରେଡ଼ି ଅଟାରେ ମୁଁ ବେସନ ମିଶାଇ ଦେଇଛି। ତ 1 କପ୍ ଅଟା ପାଇଁ ଗୋଟେ ବଡ଼ ଚାମଚ ବେସନ, ତ 2 କପ୍ ଅଟା ପାଇଁ 2ଟା ବଡ଼ ଚାମଚ ବେସନ। ତାପରେ ଏଠି ଜୁଆଣି ମୁଁ ନେଇଛି। ହାତରେ ଏମିତି ତାକୁ ଭଲ ଭାବରେ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ଚକଟି ଦେଇକି, ରୋଲ୍ କରିଦେଇକି ଜୁଆଣିଟା ମୁଁ ଆଡ଼୍ କରିବି। ତା ଦ୍ୱାରା ଜୁଆଣିର ବହୁତ ବଢ଼ିଆ ସ୍ମେଲଟା ଆସେ, ଏସେନ୍ସିଆଲ ଅଏଲ୍ ରିଲିଜ୍ ହୁଏ। ଜିରା ଆଡ଼୍ କରିଦେଲି, କଳା ଲୁଣ ଗୋଟେ ବଡ଼ ଚାମଚ, ଆଉ ଟିକେ ଲାଲ ଲଙ୍କାଗୁଣ୍ଡ, ଆଉ ଦୁଇରୁ, ଯେମିତି ମୁଁ କହିଲି, ଦୁଇ ତିନିଟା କଞ୍ଚା ଲଙ୍କା, ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ଉପରେ, ଆଡ଼୍ କରିଦେବା। ତାପରେ ଏଇଠି ମୁଁ ଅଦା ଆଡ଼୍ କରିଦେବି। ଅଦାଟାକୁ ପୁରା ଫାଇନ୍ ରେତାବାଲାରେ କଦ୍ଦୁକସ କରିଦେଇଛି, ଯେମିତି ଗ୍ରେଟେଡ଼ ପୁରା ପତଲାଟାରେ ତାକୁ ମୁଁ ଏଠି ଅଦାଟା ଗ୍ରେଟ୍ କରିଦେଇଛି। ତାପରେ ମୁଁ ଏଠି ମେଥି ପତ୍ର ଆଡ଼୍ କରିଦେବି। 2 ବିଡ଼ା ମୁଁ ଏଠି ନେଇଥିଲି। ତ ବିଡ଼ା ହିସାବରେ ତ ବିଡ଼ାର ସାଇଜ୍ ଡିଫରେନ୍ସ ହେଉଛି, ତ ଆନୁମାନିକ ଭାବରେ ଗୋଟେ ବଡ଼ ବାଉଲରେ, ଗୋଟେ ବଡ଼ ଗିନାରେ ଫୁଲ୍ ଅଛି, କମ୍ ବେଶୀ ଆପଣ ଅଧିକ କରିପାରିବେ। ଗୋଟେ ଚୁଟକି ହଳଦୀ ବା ଏକ ଚୌଥାଇ ଛୋଟି ଚାମଚ ଯାହା କୁହନ୍ତି, ଏକଦମ ଛୋଟ ଚାମଚ, ଗୋଟେ ଚୁଟକି ସ୍ନାକୁ, ଆଉ ନର୍ମାଲ ଲୁଣ ଆଡ଼୍ କରିବା। ବ୍ଲାକ୍ ସଲ୍ଟ ଆଡ଼୍ କରିଛି, କଳା ଲୁଣ, ତ ଦେଖିକି ହ୍ୱାଇଟ୍ ସଲ୍ଟ ଆଡ଼୍ କରିବା। ଆଉ ଏଠି ଅଏଲ୍ ମୁଁ ଆଡ଼୍ କରିଛି, ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଛି। ମୁଁ ଏଠି ନର୍ମାଲ ଅଲିଭ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ କି ନର୍ମାଲ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଭଲ ଭାବରେ ଗୋଳେଇ ହେଇଗଲା, ତାପରେ ଆମେ ପାଣି ଆଡ଼୍ କରିବା। ଏଠି ଟିକେ ହାଲକା ଉଷୁମ ପାଣି ମୁଁ ନେଇଛି। ଉଷୁମ ପାଣିରେ ଚକଟିଲେ ବହୁତ ବଢ଼ିଆ ମେଥିର ଫ୍ଲେଭରଟା, ପତ୍ରର ଫ୍ଲେଭରଟା ଅଟାରେ ଆସେ। ତ ମୁଁ ସଜେଷ୍ଟ କରିବି ଆପଣ ଉଷୁମ ପାଣି ନେବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ନର୍ମାଲ ପରଟା ଅଟା ଚକଟା ହୁଏ ନା, ସେମିତି ଆମେ ଚକଟି ଦେବା। ତ ଦେଖନ୍ତୁ, ଭଲକି ଚକଟି ହେଇଗଲା। ସଫ୍ଟ ଅଛି, ବେଶୀ ହାର୍ଡ଼ ନୁହେଁ କି ଏକଦମ ଲଚ ଲଚ ବାଲା ନୁହେଁ, ନର୍ମାଲ ଅଟା ଚକଟା ହେଲା। ତା ଉପରେ ଟିକେ ନାକୁ ତେଲ ଲଗେଇକି ମୁଁ ଜଷ୍ଟ ଟିକେ ତାକୁ ଘୋଡ଼େଇକି ରଖିଦେବା 15 ମିନିଟ୍ ପାଖାପାଖି। 15 ମିନିଟ୍ ରଖିଲେ ତା ମେଥି ଯେଉଁ ପତ୍ରଟା ଆମେ ପକେଇଲେ, ସେଟା ଅଟାରେ ବହୁତ ଭଲ ଭାବରେ ମିଶିଯିବ। ଲୁଣ ଆଡ଼୍ କରିଛେ ତ ବଢ଼ିଆ ଭାବରେ ସେ ନରମ ହେଇକି ମିଶିଯିବ। ତ ଦେଖନ୍ତୁ, 15 ମିନିଟ୍ ପରେ ଅଟାଟା ଆମର କେତେ ସୁନ୍ଦର ଚକଟା ହେଇଯାଇଛି, ସେଟ୍ ଦେଖାଯାଉଛି। ତ ଏବେ କ'ଣ କରିବା? ତାକୁ ଆଉ ଟିକେ ଏମିତି ଜଷ୍ଟ ଖାଲି ମିନିଟେ 5 ଚକଟି ଦେଇକି ତା ଦେହରେ ଆମେ ପରଟା କରିବା। ତ ମୁଁ ଫାର୍ଷ୍ଟ କ'ଣ କରେ, ଯେକୌଣସି ପରଟା କଲାବେଳେ ଆଗ ଅଟାର ଗୁଳାଟା କରିଦିଏ। ତ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଗୁଳା କରିଛି, ରୁଟିଠୁ ଟିକେ ବଡ଼, ଏକଦମ ବଡ଼ ନୁହେଁ, ଜଷ୍ଟ ଟିକେ ବଡ଼। ତ ଏମିତି ଗୁଳା କରିକି ମୁଁ ଗୋଟେ ଗୋଟେ ରଖିଦେଲି। ତ 2 କପ୍ ଅଟାରେ ଆଉ 2 ଚାମଚ ବେସନରେ ମୋର ପାଖାପାଖି 8ଟା ଗୁଳା ହେଇଗଲା। ତ ସେଇ ହିସାବରେ ଆପଣ ମେଜରମେଣ୍ଟ ଜାଣିପାରିବେ। ତ ଗୋଟେ ଗୁଳା ମୁଁ ନେଇକି ଫାର୍ଷ୍ଟ ମୁଁ ଗୋଟେ ଫାର୍ଷ୍ଟ ଦୁଇଟା ୱେରେ କହିବି। ପ୍ରଥମ ୱେଟା ମୁଁ ଆପଣଙ୍କୁ କହୁଛି। ଟିକେ ଅଟା ପକେଇକି ଯେମିତି ନର୍ମାଲ ଆମେ ପରଟା କରାହୁଏ, ଗୋଟେ ନର୍ମାଲ ସାଇଜ୍ ରୁଟି ସାଇଜ୍ର କରିଦେବା। ଅଟା ଦେଇକି ଏଇଟା ବେଲିବା।
ତାପରେ ଟିକେ ତେଲ ଦେବା। ମୁଁ ତେଲର କ୍ୱାଣ୍ଟିଟିଟା ବହୁତ କମ୍ କମ୍ ଦେଉଛି, କାରଣ 2-3 ଥର ଦେବା। ଆଉ ତାପରେ ଶୁଖା ଅଟା ଟିକେ ପକାଇବା, ନର୍ମାଲ ଅଟା ଦେଇକି ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ତେଲ ଉପରେ ଅଟା ଦେଇକି ପୁରା ପ୍ଲେନ୍ କରିଦେବା। ତାପରେ ଗୋଟେ ସାଇଡ଼ରୁ ଡାହାଣ ପଟୁ ଗୋଟେ ଫୋଲ୍ଡ କରିବା ଏମିତି ଲମ୍ବାରେ, ଆଉ ସେମିତି ପୁଣି ଚାମଚେ ଖଣ୍ଡେ ତେଲ ଦେବା, ପୁଣି ଟିକେ ଅଟା ପକାଇଦେବା। ତେଲ ଆଉ ଅଟା ସବୁବେଳେ ମିଶେଇକି ପକାଇବା। ତାପରେ ବାଁ ପଟୁ ଗୋଟେ ଫୋଲ୍ଡ କରିବା ଏମିତି ଲମ୍ବାରେ, ପୁଣି ଟିକେ ତାକୁ ଏମିତି ପ୍ଲେନ୍ କରିଦେବା। ଆପଣ ଚାହିଁଲେ ପୁଣି ଟିକେ ତେଲ ଦେଇକି, ପୁରା ଠୋପେ ଖଣ୍ଡେ ତେଲ ମୁଁ ଦେଇଛି, ଏକଦମ କମ୍। ତାପରେ ଆଉ ଟିକେ ଅଟା ଦେଇକି ପୁଣି ପ୍ଲେନ୍ କରିଦେବା। ଡାହାଣ ପଟୁ ଆଉ ବାଁ ପଟୁ ଫୋଲ୍ଡ କରିଦେଲେ ଆମେ ଏବେ ତଳୁ ଫୋଲ୍ଡ କରିବା, ଅଧା ପର୍ଯ୍ୟନ୍ତ ନେବା ଆଉ ତାପରେ ଉପରୁ। ତ ଏଥିରେ ମୁଁ ଦୁଇଥର ତେଲ ଦେଲି, ତାରେ 6ଟା ଫୋଲ୍ଡ ହେଲା, ଆପଣ ଦେଖନ୍ତୁ। ଆଉ ଏଇ ଲେୟାରଟା ଯେଉଁ ଆମେ କଲେ, ଏଇଟା ବହୁତ ଭଲ ଭାବରେ ପରଟା ଯେତେବେଳେ ଆମେ କରିଦେବା ତା ଲେୟର୍ସଟା ଆସିବ, କାରଣ ପ୍ରତି ଲେୟାରରେ ଆମେ ଟିକେ ତେଲ ଆଉ ଅଟା ପକେଇଛେ। ତ ବାସ୍ ଏବେ ଆମେ ବେଲିବା, ଯେମିତି ସେପ୍ ଅଛି ସେମିତି ବେଲିବା। ଆଗ ଲମ୍ବାରେ କରିବା, ତାପରେ ଏମିତି ସାଇଡ଼ରୁ, ବିଲକୁଲ ଆଢ଼ା ତେଢ଼ା କରିବାନି, ପୁରା ପରଫେକ୍ଟ ରେକ୍ଟାଙ୍ଗଲ ଭଳିଆ ବାହାରିଲା ଦେଖନ୍ତୁ। ତ ମୋର ଗୋଟେ ପଟା ଏଇଟା ହେଇଗଲା। ସେକେଣ୍ଡ ଯେଉଁଟା ଆମେ କରୁ, ନର୍ମାଲ ଘରେ କରୁ, ଯେଉଁଟା ତିନି କୋଣିଆ ପରଟା, ସେଇଟା କରିବା। ବଟ୍ ଏଇ ପରଟା ତିନି କୋଣିଆ ସାଇଜ୍ଟା ଏକଦମ ପରଫେକ୍ଟ ଟ୍ରାଙ୍ଗେଲ୍ ହେବ, ପରଫେକ୍ଟ ତିନି କୋଣିଆ ହେବ, ଇଆଡ଼େ ସିଆଡ଼େ ବିଲକୁଲ ହେବନି, କାରଣ ତାର ବି ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଏମିତି ଯେମିତି ନର୍ମାଲି ପରଟା ଷ୍ଟାର୍ଟିଂ କଲାବେଳେ ଟିକେ ଅଟା ଦେଇକି ଆମେ ବେଲିଦେବା। ତାପରେ ଯେମିତି ନର୍ମାଲ ଆମର କରାହୁଏ, ଏକଦମ ଅଳ୍ପ ତେଲ ଦେବା, ତେଲ ଦେଇକି ତାକୁ ମିଶାଇ ଦେଇକି ଉପରେ ଅଟା ଦେବା। ଏଇ ଟ୍ରିକ୍ଟା ସବୁବେଳେ ଆପଣ ୟୁଜ୍ କରିବେ ପରଟା କଲାବେଳେ, ଯେକୌଣସି ପରଟା କରନ୍ତୁ, ସବୁ ଲେୟର୍ସ ପରଟାଙ୍କର ଆପଣଙ୍କର ଅଲଗା ଅଲଗା ଆସିବ। ତାପରେ ଗୋଟେ ଉପରୁ ଫୋଲ୍ଡ କରେ ଏମିତି ସେମି ସର୍କଲ୍ ଟାଇପ୍ରେ କରିବା। ତାପରେ ଆଉ ଟିକେ ତେଲ ଦେଇକି ପୁଣି ଅଟା ପକାଇଦେବା। ମୁଁ ବାରମ୍ବାର କହୁଛି, ତେଲ ଦେବା ମାନେ ଏକଦମ ବହୁତ ନୁହେଁ, ଏକଦମ ଠୋପେ, ଏକଦମ ଆପଣ ଚାହିଁଲେ ବ୍ରଶ୍ ବି ୟୁଜ୍ କରିପାରିବେ, ଜଷ୍ଟ ନାକୁ ଖାଲି ଟିକେ ତେଲ ପକାଇଦେବେ। ତ ଏବେ ଟ୍ରାଙ୍ଗଲ୍ ସେପ୍ ହେଇଗଲା। ତ ଏବେ କ'ଣ କରିବା, ଟିକେ ଅଟା ଦେଇକି ଏଇ ସେପ୍ଟାକୁ ବଡ଼ ହେଲା ପର୍ଯ୍ୟନ୍ତ ଟ୍ରାଙ୍ଗଲ୍ ରଖିବାର ଗୋଟେ ଟ୍ରିକ୍ ହେଉଛି, ସବୁବେଳେ ମଝିରୁ ଏମିତି କୋଣକୁ ଆମେ ଟାଣିବା। ଦେଖନ୍ତୁ, ମଝିରୁ ପ୍ରେସର ଦେଇକି ସାଇଡ଼କୁ, ଖାଲି କୋଣ ଉପରେ ଆମେ ପ୍ରେସର ଦେବା, ଏମିତି ମଝିରୁ ଗୋଟେ ସାଇଡ଼କୁ, ପୁଣି ମଝିରୁ ଗୋଟେ ସାଇଡ଼କୁ, ଯାହାଦ୍ୱାରା କ'ଣ ହେବ, ପରଟାଟା ବଡ଼ ହେଇଯିବ ଆଉ ସେପ୍ଟା ପରଫେକ୍ଟ ଟ୍ରାଙ୍ଗଲ୍ ଆସିବ। ପ୍ରତି ଥର ଆପଣଙ୍କ ପରଫେକ୍ଟ ଟ୍ରାଙ୍ଗଲ୍ ଆସିବ, ବିଲକୁଲ ବି ଆଢ଼ା ତେଢ଼ା ହେବନି। ତ ସେଇ ପ୍ରୋସେସ୍ରେ ମୁଁ ପରଟା ସବୁ ତ ବେଲିଦେଲି। ତ ଚାଲନ୍ତୁ ଆକୁ ସେକିବା, ପରଟାଟାକୁ ସେକିଦେବା। ମୁଁ ପ୍ରଥମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ ଗରମ କରିଛି। ସେଥିରେ ପ୍ରଥମେ ମୁଁ ଏଇ ଯେଉଁ ରେକ୍ଟାଙ୍ଗଲ୍ ସେପ୍ରେ ପରଟାଟା ସେକିବା। ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ସେକି ହେଇଗଲେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ହାଲକା ହାଲକା ମୋର ସେକି ହେଇଛି। ଏବେ ତେଲ ଦେବା ଟିକେ। ଏତେବେଳେ ଯାକ ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଛି, ତା ରିଜନ୍ ହେଉଛି ଭିତରେ ଭଲ ଭାବରେ ସିଝିବ। ତ ବସ୍ ଏବେ ଫ୍ଲେମ୍ଟା ହାଇ କରିବା, ଦୁଇ ପଟେ ଫ୍ଲେମ୍ ହାଇ କରିକି ଏବେ ଭଲ ଭାବରେ ତାକୁ ସେକିଦେବା। ତ ପରଟାକୁ ଭଲ ଭାବରେ ଫୁଲେଇବାର ଟ୍ରିକ୍ ହେଉଛି, ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଇନିସିଆଲି କରିବା, ଯେମିତି ସେକେଣ୍ଡ ଥର ଓଲଟେଇଲା ପରେ ତେଲ ଦେଲା ପରେ ଫ୍ଲେମ୍ଟା ହାଇ କରିବା। ଦେଖନ୍ତୁ, ପରଟା ମୋର ବଢ଼ିଆ କି ଫୁଲିଲା। ଏମିତି ରେକ୍ଟାଙ୍ଗଲ୍ ସେପ୍ର ହେଇ ପରେ ବି ଲେୟର୍ସ ଅଲଗା ହେଲା ଆଉ ଫୁଲିଲା। ଦେଖନ୍ତୁ, ବଢ଼ିଆ କେତେ ସୁନ୍ଦର ଭାବରେ, ଭିତରେ ଟିକେ ବି କଞ୍ଚା ନାହିଁ, ବଢ଼ିଆ ଫୁଲିଛି ଦେଖନ୍ତୁ। ତ ଏଇଟା ହିଁ ଗୋଟେ ଭଲ କ୍ରିସ୍ପ ଆଉ ମଏଷ୍ଟ ପରଟାର ଟ୍ରିକ୍। ସେଇ ଏକ୍ଜାକ୍ଟ ସେମ୍ ୱେରେ ଆମେ ସେକେଣ୍ଡ ପରଟା କରିଦେବା। ପ୍ରଥମେ ପ୍ୟାନ୍ ମିଡ଼ିୟମ୍ ରଖିବା, ମିଡ଼ିୟମ୍ରେ ତାକୁ ଟିକେ ହାଲକା କୁକ୍ କରିକି ତାକୁ ମୁଁ ଓଲଟେଇ ଦେଲି। ଦେଖନ୍ତୁ, ଏବେ ଓଲଟେଇଲା ପରେ ଟିକେ ତେଲ ଦେବା। କୁକ୍ ହେଲା ପରେ ତାକୁ ସେକେଣ୍ଡ ଟାଇମ୍ ଓଲଟେଇବା। ସେକେଣ୍ଡ ଟାଇମ୍ ଓଲଟେଇଲା ପରେ ସବୁବେଳେ ଫ୍ଲେମ୍ଟା ହାଇ କରିବେ। ସବୁବେଳେ ପରଟାଟା ଫର୍ଷ୍ଟ ଫ୍ଲିପ୍, ସେକେଣ୍ଡ ଫ୍ଲିପ୍ ପରେ ଫ୍ଲେମ୍ଟା ହାଇ କରିକି ତାପରେ ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ବି ସେମିତି ଫୁଲିଗଲା ସାଙ୍ଗେ ସାଙ୍ଗେ। ଏଇଥିପାଇଁ ଫୁଲିଲା କାହିଁକିନା ଅଲରେଡ଼ି ଆମେ ଲୋ କଲାବେଳେ ସେଇଟା ସିଝିଗଲା, ଆଉ ଫ୍ଲେମ୍ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ହାଇ କରୁଛୁ, ସେଇଟା ତା ଦେହରେ ଗ୍ୟାସ୍ ପଶିଲା, ଭେପର ହେଲା, ତ ସେଇଟା ପଫ୍ କରିଗଲା। ଯଦି ଆପଣ ପରଟା କଞ୍ଚା ରହିବ, କେବେ ବି ଫୁଲିବନି। ତ ସେଇ ପ୍ରୋସେସ୍ରେ ସବୁତକ ମୁଁ ପରଟା କରିଦେଲି। ତ ଛୋଟ ଛୋଟ ଜିନିଷ ଖାଇବା କରିବାର ବନେଇବାର ପ୍ରୋସେସ୍କୁ ଇଜି କରିଦିଏ, ଜଲ୍ଦି କରିଦିଏ ଆଉ ଠିକ୍ ଭାବରେ ହୁଏ। ତ ସେଇ ଷ୍ଟେପ୍ ୟୁଜ୍ କରିକି ମୁଁ ସବୁତକ ପରଟା ଏଠି ସେକି ଦେଇଛି। ସବୁବେଳେ ମନେ ରଖନ୍ତୁ, ସେକେଣ୍ଡ ଫ୍ଲିପ୍ ପରେ ଆପଣ ଆଞ୍ଚ ହାଇ କରିବେ। ତ ମୋର ୟମି ଟେଷ୍ଟି ମେଥି ପରାଠା ଦୁଇ ପ୍ରକାର, ନର୍ମାଲ ଗୋଟେ ଜଳଖିଆରେ ଖାଇବା ପାଇଁ ୟା ଫିର୍ ଆପଣ ରାତିରେ ବି ଖାଇପାରନ୍ତି, ଆଣ୍ଡ ଗୋଟେ ସ୍କୋୟାର ବାଲା ନର୍ମାଲି ଅବଭିୟସଲି ଟିକେ ୱାର୍କିଂ ୱୁମେନ୍ ହଉ କି ଛୁଆମାନଙ୍କୁ, କିଡ଼୍ସକୁ ଟିଫିନ୍ ବକ୍ସ ଦେବା ପାଇଁ ପରଫେକ୍ଟ। ସାଙ୍ଗରେ ମୁଁ ଗୋଟେ କଞ୍ଚା ଲଙ୍କା, ଟିକେ ପିଆଜ ଆଉ ଗୋଟେ ମିଠା ଆଚାର ରଖିଛି। ମିଠାଟା ଆ ସାଙ୍ଗରେ ଟିକେ କମ୍ବିନେସନଟା ଭଲ ଲାଗେ, ଗୁଡ଼ ଆଚାରଟା।
ତ ଆପଣଙ୍କୁ ମୁଁ ଦେଖାଉଛି ମୋ ପରଟାର ଆକ୍ଚୁଆଲି ଲେୟର୍ସ କେମିତି ଅଲଗା ହେଇଛି। ଏଇଟା ଏକଦମ ମୁଁ ଉଠେଇଲି, ଏକଦମ ସଫ୍ଟ ଆଉ ଫ୍ଲେକି ହେଇଛି, with every layer separate separate, ଭିତରଟା ପୁରା ସିଝି ଯାଇଛି। ଆଉ ଯେମିତି ମୁଁ କହିଲି, ମେଥିଟା ଦେହ ପାଇଁ ବହୁତ ଭଲ, ଆଉ ଇନଫ୍ୟାକ୍ଟ ଦୁଇଟା ଅଲଗା ଅଲଗା ସେପାରେଟ୍ ଲେୟର୍ ହେଇଯାଇଛି। ତ ମେଥି ପରଟାକୁ ଯଦି ଏମିତି ଟେଷ୍ଟି ଆଉ ୟମି ୱେରେ ଆମେ ଖାଇପାରିବୁ, ସମସ୍ତେ ପସନ୍ଦ କରିବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.